ଜୟ ଜଗନ୍ନାଥ। ମା, ନାଁ ଟିକେ କହିଲେ?
ମୋ ନାଁ ନଳିନୀ ଜେନା।
ହାତ ତଳକୁ କରିଦିଅନ୍ତୁ। ନଳିନୀ ଜେନା, ଆପଣ କୋଉଠୁ ଆସିଲେ?
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଆସି, ବାରିପଦା ବାବୁସାହିରୁ ଆସିଛୁ।
ବାରିପଦା, ବାରିପଦାରେ ତ ଜଗନ୍ନାଥଙ୍କ ମନ୍ଦିର ଅଛି। ଆପଣ ଆସିଛନ୍ତି ହବିଷ କରିବାକୁ ଯାହା ଜଣାପଡ଼ୁଛି।
ଆମେ ହବିଷ କରିବା ସବୁବେଳେ ବାରିପଦାରେ କରୁଥାଉ, ଏ ବର୍ଷ ପୁରୀକି ଆସିଛୁ ହବିଷ କରିବା ପାଇଁ। ଆଉ
ସବୁ ବର୍ଷ ବାରିପଦାରେ କରନ୍ତି, ଆଜି ପ୍ରଭୁଙ୍କର ଡୋରି ଲାଗିଗଲା ଏ ବର୍ଷ। ଭଲ କଥା ହେଲା, ଶ୍ରୀକ୍ଷେତ୍ରରେ ହବିଷ କରିବେ, ଭାଗ୍ୟରେ ଥିଲେ ମିଳେ। ଯେ ଆମର ଅନୁଭୂତିଟିଏ କାର୍ଯ୍ୟକ୍ରମକୁ ଆସିଛନ୍ତି, କହିବେ କେଉଁ ବର୍ଷ ହେଲା ଆପଣଙ୍କର, କ'ଣ ହେଲା ଅନୁଭବ ପାଇଲେ?
ମୁଁ ଆସିଥିଲୁ ପୁରୀ, ସବୁ ଦି ଭଉଣୀ ପୁତୁରା ଝିଆରୀ ମିଶିକି ସମୁଦ୍ରରେ ଗାଧୋଇବା ପାଇଁ। ମୁଁ କହିଲି ମୁଁ ଗାଧେଇବିନି, ମୁଁ ଟିକେ ପାଣି ନେଇ ଉପରେ ପକେଇଦେବି। ଦେଇକି ନଇଁ ପଡ଼ିଛି, ଏତେ ବଡ଼ ଗୋଟେ ଢେଉ ଲହରୀ ଆସିଲା ଯେ ମୋତେ ପାଣି ଭିତରକୁ ପୁରା ଭର୍ତ୍ତି କରିନେଇଗଲା। ମୋତେ ଲାଗୁଛି ଯେମିତି ମୁଁ ଖାଲି ମୋତେ ଶୋଇଛି, ମୋତେ ଲାଗୁଛି କିଛି କଷ୍ଟ ଲାଗୁନି। କେତେ ସମୟ ଭର୍ତ୍ତି କଲା ମୋ ଭଉଣୀ। ମୁଁ ଠାକୁରଙ୍କୁ ଡାକୁଛି, ଜଗନ୍ନାଥ ରକ୍ଷା କର, ମାରିଲେ ମାରିବ ତୁମେ, ରଖିଲେ ରଖିବ ତୁମେ। ମୋ ଭଉଣୀ ଉପରେ ଥାଇକି ସେଠି କେହି ବି ଗୋଟେ ଲୋକ ନାହିଁ, କେଉଁ ଜାଗାକୁ ସେ ପୁତୁରା ନେଇଯାଇଥିଲା, କେହି ନାହାନ୍ତି। ମୋ ଭଉଣୀ ଡାକୁଛି ଠାକୁରଙ୍କୁ, ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ମୋ ଭଉଣୀକି ରକ୍ଷା କର। କେଉଁଠୁ ଏମିତିଟା କେଉଁଠୁ ଗୋଟେ 11-12 ବର୍ଷର ଗୋଟେ କଳା ହେଇକିରି ପୁଅଟିଏ ଆସିଲା, ଆସିକି ସେ ପାଣି ଭିତରୁ ଖପ୍ କରି ଡେଇଁ ପଡ଼ିଲା। ଡେଇଁ ପଡ଼ି କୁଣ୍ଢେଇ କୁଣ୍ଢେଇକିରି ଧରିଲା, ଧରିକରି ଆମକୁ ଜାବୁଡ଼ିକି ଧଇଲା। ଧଇଲା ପରେ ମୁଁ ସେଇଠୁ, ଆମେ ସେଇଠୁ ସ୍ଥିର ହେଇକି ରହିଲୁ। ତାପରେ ଜୟ ପ୍ରଭୁ ଠାକୁରେ ଜଗନ୍ନାଥ କେଉଁଠି ଥିଲେ ସେଇ ରୂପରେ ଆସିଲେ, ଆସିକି ଆମକୁ ରକ୍ଷା କଲେ, ଆମେ ଉଠିକି ଆସିଲୁ।
ଆପଣ ଏକା ପାଣି ଭିତରକୁ ପଳେଇଥିଲେ?
ହଁ, ମୁଁ ଏକୁଟିଆ ପାଣି ଭିତରୁ, ବହୁତ ପାଣି ଭିତରୁ ପଳେଇଥିଲି। ମୋ ଭଉଣୀ କହିଲା ଆଉ ଇଏ ବଞ୍ଚିବନି, ମୋ ଅପା ଆଉ ଆସିବନି। ମୋର ବି ଭିତରେ ଠାକୁରଙ୍କୁ ମନେ ମନେ ଡାକୁଛି, ମୋତେ କିଛି ବି ଲାଗୁନି ନା ପାଣି। କେତେ ସମୟ ପାଣି ଟିକେ ପିଇଛି, ମୁଁ ହାତରେ ପର୍ସ ଧରିଛି, ପର୍ସ ବି ମୋ ହାତରେ ମୁଠା ହେଇକିରି ଅଛି।
ସୁନ୍ଦର ଅନୁଭୂତିଟି ଆପଣ କହିଲେ। ନିଜ ଜୀବନ ଏତେ ବିପଦ ଥିଲେ ବି ଆପଣ ବିପଦ କ'ଣ ଜାଣୁନାହାନ୍ତି।
ଜାଣିପାରିଲିନି ପରା, ଜାଣିପାରିଲିନି। ବିଶ୍ୱାସ କରି ମୋତେ ପାଣିରେ ଶୋଇଛି, ମୋତେ କେମିତି ପାଣିରେ ଶୋଇ ଦେଉଛି, ଏତେ ସୁନ୍ଦର ଲାଗିଲା। ଆଉ ଥରେ ଆମ ଘରେ ଏମିତିକା ମାନେ ଆଜବେଷ୍ଟ ଉପରେ ଗୋଡ଼ ଦେଇଛି, ଆଜବେଷ୍ଟ ଭାଙ୍ଗିଗଲା। ସେଇ ଠାକୁରଙ୍କୁ ଜଗନ୍ନାଥଙ୍କୁ ସବୁବେଳେ ଡାକୁଥାଏ। ତିନି ମାନେ ଆଜବେଷ୍ଟରୁ ତିନିଟା ଆଜବେଷ୍ଟ ଭାଙ୍ଗିଗଲା, ମୁଁ ତଳେ ପଡ଼ିଛି ଯେ କିଛି ହେଇନି, ମାନେ ଯେମିତିକା ସେମିତି। କହୁଛି କେଉଁଠି ଟିକେ ଖଣ୍ଡିଆ ବି ହେଇନି। ପ୍ରଭୁ ଜଗନ୍ନାଥ, ସବୁବେଳେ ତାଙ୍କୁ ହିଁ ଭରସା କର, ତାଙ୍କୁ ହିଁ ଜଗନ୍ନାଥଙ୍କୁ ଡାକ, ସେଇ ସବୁବେଳେ ସାହା ହେବେ, ସେଇ ରକ୍ଷା କରିବେ ଆମକୁ। ସେଇ ଦୁନିଆକୁ ଆଣିଛନ୍ତି, ତାଙ୍କରି ଇଚ୍ଛା।
ତାଙ୍କ ଇଚ୍ଛା ବୋଲି ଆପଣ ସମୁଦ୍ର ଗର୍ଭରୁ ବଞ୍ଚିକି ଆସିଲେ। ହଉ, ସେମିତି ଆପଣଙ୍କର ଭକ୍ତି ବିଶ୍ୱାସ ପ୍ରଭୁଙ୍କ ପ୍ରତି ଥାଉ, ଅଛି ନିଶ୍ଚିତ। ପ୍ରଭୁ ଆଣିଛନ୍ତି ହବିଷ କରିବାକୁ। ହବିଷ ଗୋଟେ ମାସ କରି ମହାପ୍ରଭୁଙ୍କର ଦର୍ଶନ କରି ପୁଣ୍ୟ ଲାଭ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।